ମାନେ ଯିଏ ଯାହା ମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ, ନହେଲେ ନିଜର ଅନୁଭବ କିଛି ଜଣେଇବାକୁ ଚାହୁଁଛନ୍ତି ଜଣାନ୍ତୁ। ଜୟ ଜଗନ୍ନାଥ।
କ୍ଷୀର ସହିତ ଆଜ୍ଞା ଗୁଡ ଖାଇବା ଉଚିତ ନୁହେଁ?
ଜୟ ଜଗନ୍ନାଥ।
ଆଜ୍ଞା।
କ୍ଷୀର ସହିତ ଗୁଡ ଖାଇବା ଉଚିତ କି ନୁହେଁ?
ହଁ, ଗୁଡ ସହିତ, କ୍ଷୀର ସହିତ ଗୁଡ ଖାଇପାରିବେ ନା, କିଛି ଅସୁବିଧା ନାହିଁ, ଆରାମରେ ଖାଇପାରିବେ।
ଆଉ କଣ ଗୋଟେ ମୁଁ ଶୁଣୁଛି ନା କ୍ଷୀର ସହିତ ଗୁଡ ଖାଇବେନି କିଏ କହୁଛି।
କିଏ କହୁଛନ୍ତି ସେଇଟା?
ଇଏ ରାଜୀବ ଦୀକ୍ଷିତ ନା କିଏ ଗୋଟେ କହିଥିଲା ନା।
ରାଜୀବ ଭାଇ କହୁଛନ୍ତି।
ଆଜ୍ଞା।
ରାଜୀବ ଭାଇ କହୁଛନ୍ତି।
ରାଜୀବ ଭାଇ କହିଛନ୍ତି। ରାଜୀବ ଭାଇ ତ କହିଥିଲେ ଯେ ରାଶି ସହିତ ଗୁଡ ଖାଇବା କଥା ନାହିଁ, କିନ୍ତୁ ଯେତେବେଳେ ବିହାରକୁ ଗଲେ, ବିହାରରେ ତାଙ୍କୁ ମକର ସଂକ୍ରାନ୍ତିରେ ତିଳ ଗୁଡ ତାଙ୍କୁ ଖାଇବାକୁ ଦେଲେ, ମାନେ ଯୋଉଟା କି ଚିକି ବୋଲି ଆଜିକାଲି ମାନେ ବଜାରରେ ମିଳୁଛି। ଆଉ ଗୁଜୁରାଟରେ ମଧ୍ୟ ଚିକି ବହୁତ ପସନ୍ଦ, ମାନେ ବହୁତ ମାନେ ପ୍ରସିଦ୍ଧ। ତ ସେଠି ରାଶି ସହିତ ଗୁଡ ମିଠା କରିକି ତାଙ୍କୁ ଖାଇବାକୁ ଯେତେବେଳେ ଦେଲେ, ରାଜୀବ କହିଲେ, ଆରେ ଆରେ, ରାଶି ଗୁଡ ଏସବୁ ମାନେ କଣ ମାନେ ଖାଇବାକୁ ଦଉଛ? ତ ସେ କହିଲେ ଯେ ତାହେଲେ ତମକୁ ମାନେ ଖାଇବାରେ ତମକୁ ଜଣା ନାହିଁ, ଆଉ ତମେ ମାନେ ଖାଲି ଆୟୁର୍ବେଦ ବିଷୟରେ ଚର୍ଚ୍ଚା କଲେ କଣ ହବ? ତ ସେଠି କହିଲେ ତମେ ଖାଅ। ଖାଇଲା ପରେ ତାପରେ ଯେତେବେଳେ ସେ ଅନୁଭବ କଲେ, ତାପରେ ସେଇଠୁ କଣ ହେଲା, ସେଇଦିନ ରାତିରେ ତାଙ୍କୁ କ୍ଷୀରରେ ଗୁଡ ଘାଣ୍ଟିକି ଦେଲେ। ସେଇ ବିହାରର କଥା ମୁଁ କହୁଛି। ତ ରାଜୀବ କହିଲେ, ଆରେ ଏଥିରେ କଣ ମିଶେଇଛ? ନା ଏଥିରେ ଗୁଡ ମିଶେଇଛ। ଆରେ ପୁଣି ଏଥିରେ କ୍ଷୀରରେ ଗୁଡ? ଆରେ ଆମେ ତ ତମକୁ ଦିନରେ କହିଛୁ, ତମକୁ ଖାଇବାର ହିଁ ତମକୁ ଜଣା ନାହିଁ। ତ ସେଇଠି ରାଜୀବ ଭାଇ ସେଇଠି ମାନେ ହାର ମାନିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସେ ମାନେ କିଛି କିଛି ଅଭିନବ ସ୍ୱସ୍ଥବୃତ୍ତ ଯେତେବେଳେ ଏସବୁ ଗ୍ରନ୍ଥ ପଢିଲେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କ୍ଷୀରରେ ଆପଣଙ୍କର ଗୁଡ ମିଶେଇକିରି ପିଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ କ୍ଷୀର ଦିନ ବେଳେ ପିଅନ୍ତି ଗୁଡ ମିଶେଇକିରି, ତାଙ୍କର ଅଜୀର୍ଣ୍ଣ ରୋଗ ହୁଏ, ମାନେ ଅଜୀର୍ଣ୍ଣ କାରକ ହୁଏ। କିନ୍ତୁ ଯଦି ରାତିରେ ଯଦି ଆପଣ ସେବନ କରୁଛନ୍ତି, ସେଟା କେବେ ବି ଖରାପ ହବନି। କିନ୍ତୁ ଆଉ ଗୋଟେ କଥା ରଖିଥିବେ, ମନେ ରଖିଥିବେ, ଗୁଡ କେବେ ମଧ୍ୟ ନୂଆ ନୂଆ ଗୁଡ ମାନେ ସେବନ ମାନେ କରିବା ପାଇଁ ମାନେ କୁହାହେଇନି ଆୟୁର୍ବେଦରେ। ସବୁବେଳେ ପୁରୁଣା ଗୁଡ ସେବନ କରିବାକୁ କୁହାଯାଇଛି। ଆମେ କଣ କରୁଛନ୍ତି, ବଜାରକୁ ଯାଉଛନ୍ତି, ନୂଆ ଗୁଡ ଘିନି ଆଣୁଛନ୍ତି, ଖାଇ ଦଉଛନ୍ତି। ତ ନୂଆ ଗୁଡ ଟା ସବୁବେଳେ ଅଜୀର୍ଣ୍ଣ କରେ, ଅଗ୍ନିମାନ୍ଦ୍ୟ କରେ। କିନ୍ତୁ ପୁରୁଣା ଗୁଡ ଆମର ମାନେ ଜୀର୍ଣ୍ଣକାରକ ହୁଏ, ଅଗ୍ନିମାନ୍ଦ୍ୟ କରେନି, ଅଗ୍ନିଟାକୁ ଦୀପନ କରେ। ତା ସହିତ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଓଜ, ଏ ଆଠ ଧାତୁକୁ ସେ ପୁରା ଏକଦମ ବଳ ଦିଏ। ତେଣୁକରି ଆୟୁର୍ବେଦରେ ପୁରୁଣା ଗୁଡ ଖାଇବାକୁ କୁହାଯାଇଛି। ଆମେ ମାନେ କଣ କରୁଛନ୍ତି, ନୂଆ ଗୁଡ ସେବନ କରୁଛନ୍ତି, ସେଥିପାଇଁ ଆମକୁ ପରିଣାମ ମିଳୁନି। ଆମେ କହୁଛନ୍ତି ଆରେ ନୂଆ ଗୁଡ ଖାଇବାରୁ ମୋର ଏଇଟା ହେଇଗଲା, ମୋର ଗୁଡ ଖାଇବାରୁ ମୋର ସେଇଟା ହେଇଗଲା। ପ୍ରକୃତରେ ଆମେ ତାର ରହସ୍ୟ, ତାର ଅର୍ଥକୁ ଆମେ ବୁଝିବାକୁ ପଡିବ। ଠିକ ଅଛି ଭାଇ। ହ୍ୟାଲୋ।
ତାହେଲେ ଯୋଉ କ୍ଷୀର ସହିତ ଜଡା ତେଲ ଟା କହୁଛନ୍ତି ଯୋଉ ଇଏ ପାଇଁ ଆମର ବିରେଚନ ପାଇଁ ଦିଆଯାଏ।
କ୍ଷୀରକୁ
ହଁ।
ଏବେ ଆପଣ କହିଲେ ଯେ
କ୍ଷୀରକୁ କୋଉ ପାତ୍ରରେ ରଖିକି ଫୁଟେଇବା କଥା?
ମୁଁ କହିଲି ଯେ କ୍ଷୀର ସହିତ ରାଶି ତେଲ, କ୍ଷୀର ସହିତ ସୋରିଷ ତେଲ, କ୍ଷୀର ସହିତ ଅଳସୀ ତେଲ, କ୍ଷୀର ସହିତ ଆପଣଙ୍କର ବାଦାମ ତେଲ, କ୍ଷୀର ସହିତ ଆପଣଙ୍କର ଆଉ କଣ ତେଲ, ଯୋଉ ସୂର୍ଯ୍ୟମୁଖୀ ତେଲ, ରାଇସ ବ୍ରାନ ତେଲ, ଏ ସବୁ ସେବନ କରିବା ପାଇଁ ମନା କରାଯାଇଛି। କିଛି କିଛି ଔଷଧୀୟ ତେଲ ଉପରେ ଯୋଉଟା ବ୍ୟବହାର କରାହୁଏ, ଔଷଧୀୟ ତେଲ ଗୁଡାକୁ ବ୍ୟବହାର କରିବାକୁ ମନା କରାହେଇନି। ଧନ୍ୱନ୍ତରୀ ନିଘଣ୍ଟରେ ଭଗବାନ ଧନ୍ୱନ୍ତରୀ ମନା କରିନାହାନ୍ତି। ଔଷଧୀୟ ତେଲକୁ ତ ବ୍ୟବହାର କରିବାକୁ କୁହାଯାଇଛି। ତ ଏରଣ୍ଡ ତେଲ ଯୋଉ ଜଡା ତେଲ, ସେ ତ ଔଷଧୀୟ ତେଲ ହିସାବରେ ଗ୍ରହଣୀୟ ନା, ତାକୁ ତ ଖାଇବା ତେଲ ହିସାବରେ ଗ୍ରହଣ କରାଯାଇନି, ଔଷଧ ହିସାବରେ ତାକୁ ଗ୍ରହଣ କରାଯାଇଛି। ତେଣୁକରି ସେଥିପାଇଁ ଆପଣ ତାକୁ କ୍ଷୀର ସହିତ ଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ।
କ୍ଷୀରକୁ କୋଉ ପାତ୍ରରେ ରଖିବା କଥା, ଫୁଟେଇବା କଥା?
କ୍ଷୀର ସହିତ
ଆଜ୍ଞା।
କ୍ଷୀରକୁ କେଉଁ ପାତ୍ରରେ ରଖି ଫୁଟେଇବା କଥା?
କ୍ଷୀରକୁ କୋଉ ପାତ୍ରରେ ରଖି ଫୁଟେଇବା କଥା, ବହୁତ ବଢିଆ ପ୍ରଶ୍ନ, ଧନ୍ୟବାଦ ଆପଣଙ୍କୁ। ସର୍ବପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଆୟୁର୍ବେଦ ମାନେ ଶାସ୍ତ୍ର ଗୁଡିକରେ ଏମିତି କୁହାଯାଇଛି, ଆପଣଙ୍କର ସୁନା ପାତ୍ରରେ ସର୍ବପ୍ରଥମେ କ୍ଷୀରକୁ ସିଝେଇବା କଥା। କାହିଁକିନା ସୁନାଟା ହଉଛି ଗରମ, କ୍ଷୀରଟା ହଉଛି ଥଣ୍ଡା। ତ କ୍ଷୀରରେ ଆପଣ ଯେତେବେଳେ ମାନେ ସୁନା ପାତ୍ରରେ ଯେତେବେଳେ ସିଝେଇବେ, ସୁନାର ସବୁ ଯାକ ଗୁଣ ଯାକ ଆପଣଙ୍କ ଆସିବ କ୍ଷୀରରେ। କିନ୍ତୁ ଆଜିକାଲି ଯୋଉ ପ୍ରକାର ଯେହେତୁ ଆମର ସବୁ ଇଂରେଜ ମାନେ ସବୁ ଲୁଟି ଲୁଟି ନେଇଗଲେ 900 ଜାହାଜରେ, ମାନେ ଲୁଟି ଲୁଟି ନେଇଗଲେ ସବୁ ସୁନା ରୂପା ସବୁ ମାନେ ହୀରା ନୀଳା ମୋତି ମାଣିକ୍ୟ। ତ ବର୍ତ୍ତମାନ ସୁନା ଏବେ ବର୍ତ୍ତମାନ ଏତେ ମହଙ୍ଗା ଯେ ଆମେ ସାଧାରଣ ବ୍ୟକ୍ତି ଆମେ ଖାଇପାରିବାନି, ତ ତାର କଳ୍ପନା କରିବା ମଧ୍ୟ ନିରର୍ଥକ। ତାପରେ ଆସିଲା ଆପଣଙ୍କର ରୂପା। ହଁ, କିନ୍ତୁ ରୂପା ଗୋଟେ ଆଜିକାଲି ତ କାହିଁକି ସମସ୍ତଙ୍କ ପାଖରେ ପଇସା ଅଛି, ଗୋଟେ ରୂପା ଗିଲାସଟି ବା ରୂପା ଗୋଟେ କିଛି ଗୋଟେ ଆପଣ କରିକିରି ସେଥିରେ ଆପଣଙ୍କର ସିଝେଇ ପାରିବେ ପାତ୍ରରେ, କିଛି ଅସୁବିଧା ନାହିଁ। ଯଦି ରୂପାରେ ମଧ୍ୟ ଯଦି ସିଝେଇ ନ କରିପାରୁଛନ୍ତି, ତାହେଲେ ଆପଣଙ୍କର ମାଟି ପାତ୍ରରେ ଆପଣଙ୍କର କରିପାରିବେ, କିଛି ଅସୁବିଧା ନାହିଁ। ତ ସୁନା, ରୂପା, ମାଟି ଏ ତିନିଟାକୁ ଯଦି ଛାଡ଼ିଦେଲେ, ତାହେଲେ ଯଦି ବଞ୍ଚୁଛି ହେଲେ ଆପଣଙ୍କର ଯୋଉ ଷ୍ଟିଲରେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଭୁଲରେ ମଧ୍ୟ ଆଲୁମିନିୟମ ଯୋଉ ରସ, ସେଇଥିରେ କେବେ ବି ସିଝାଇବେ ନାହିଁ। ସେଥିରେ ଯଦି ଆପଣଙ୍କର ଯଦି ଆଲୁମିନିୟମ ବର୍ତ୍ତନରେ ବାସନରେ ଯଦି କିଛି ଆହାର ଯଦି ସେବନ କରୁଛନ୍ତି, ତାହେଲେ ଜାଣିଦେବେ ଯେ ଆପଣଙ୍କର ମନ, ମସ୍ତିଷ୍କ, ହୃଦୟ ଦୁର୍ବଳ ହେଇଯିବ, ସ୍ମରଣ ଶକ୍ତି ଦୁର୍ବଳ ହେଇଯିବ, ଆପଣଙ୍କର ମାନେ ଇଏ ମନ ସ୍ଥିର ରହିବନି, ଏଇଟା ମନେ ରଖିଥାନ୍ତୁ। ତେଣୁକରି ଆପଣ ପାଗଳାମି ଭଳିଆ ହେବେ, ନିର୍ଣ୍ଣୟ ଠିକରେ ନେଇପାରିବେନି, ବୁଦ୍ଧି ବିବେକ ଆପଣଙ୍କର ମାନେ ହରେଇ ବସିବେ। ତେଣୁକରି ଆଲୁମିନିୟମରେ କେବେ ମଧ୍ୟ କ୍ଷୀରକୁ ସିଝେଇବେ ନାହିଁ।
ଲୁହା ପାତ୍ରରେ ସିଝେଇ ହବ ନାହିଁ।
ଆଜ୍ଞା।
ଲୁହା ପାତ୍ରରେ ସିଝେଇ ହବ ନା ନାହିଁ?
ହଁ, ଲୁହା ପାତ୍ରରେ, ଆଉ ଷ୍ଟିଲ ଟା ଲୁହା ନା ଭାଇ, ଲୁହା ପାତ୍ରରେ ଆପଣ ସିଝେଇ କରିପାରିବେ, କିଛି ଅସୁବିଧା ନାହିଁ। ଲୁହା କଡେଇରେ ମଧ୍ୟ ଆପଣ ସିଝେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଲୁହାର ଅଂଶ ସେ ଆପଣଙ୍କର ଆସିଲେ ସେ ଯୋଉ କ୍ଷୀରଟା ଆପଣଙ୍କର ଜୀର୍ଣ୍ଣ ହବ, ସେ ଆପଣଙ୍କର ଯକୃତକୁ, ବୃକକୁ ଆଉ ପ୍ଲିହାକୁ ସେ ବଳ ଦବ। ତା ସହିତ ଆପଣଙ୍କର ରଞ୍ଜକ ପିତ୍ତକୁ ସେ ମାନେ ତାକୁ ଯେତିକି ମାତ୍ରା ଦରକାର ସେତିକି ମାତ୍ରା ତିଆରି କରିବ, ଯଦ୍ୱାରା କି ଆମର ରକ୍ତ ଧାତୁ, ଶୁକ୍ର ଧାତୁ ସେ ମାନେ ନିର୍ମାଣରେ ସହାୟକ ହବ। ତେଣୁ ଲୁହାରେ ଆପଣଙ୍କର ସିଝେଇ ପାରିବେ, କିଛି ଅସୁବିଧା ନାହିଁ।
କ୍ଷୀର ସହିତ ପିଆଜ ବି କହନ୍ତି ଖାଇବା ମନା।
ପିଆଜଟା ଏଇଥିପାଇଁ ମନା, କାହିଁକିନା ପିଆଜଟା ଦ୍ଵାରା ମାନେ କ୍ଷୀରଟା ମାନେ ତାର ଗୋଟେ ଦୁର୍ଗନ୍ଧ ଗୋଟେ ଆସେ, ସେଥିପାଇଁ ହେଲେ ତାକୁ ମନା କରାହେଇଛି, ଆଉ କିଛି କଥା କାରଣ ନାହିଁ। ନହେଲେ ଆପଣଙ୍କର କ୍ଷୀର ପିଆଜ ଆପଣଙ୍କର ମାନେ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ, କୋଉଠି ମନା କରାହେଇନି। ତାର ଖାଲି ଦୁର୍ଗନ୍ଧ ପାଇଁ ବୋଲି କ୍ଷୀର ପିଆଜ ମାନେ ମନା କରାହେଇଛି, ଖାଲି ଗନ୍ଧ ପାଇଁ ବୋଲି, ଗନ୍ଧ ବିରୋଧ ଯୋଗୁ। ନହେଲେ ଆପଣଙ୍କର ପିଆଜ ଯଦି ଆପଣଙ୍କର କ୍ଷୀରରେ ଯଦି ଆପଣଙ୍କର ସିଝେଇବେ, ପିଆଜଟା ଛୋଟ ଛୋଟ ମାନେ ପ୍ରାୟ ଅଦା ଯେମିତି ଆମେ କୁଟିକିରି ଗୁଣ୍ଡ କରୁଛନ୍ତି, ପିଆଜରେ ଗୋଟେ ପିଆଜ ନିଅନ୍ତୁ, କୁଟିକିରି ପୁରା ଗୁଣ୍ଡ କରିଦିଅନ୍ତୁ, ବୁଝିପାରିଲେ, କଦୁକସ ଯୋଉ କହନ୍ତି। ତାପରେ ତାକୁ କ୍ଷୀରଟା ସିଝାନ୍ତୁ, ଗୋଟେ ଗିଲାସ କ୍ଷୀର ଗୋଟେ ଗିଲାସ ପାଣି। ପାଣି ଯେତେବେଳେ ମାନେ କ୍ଷୀରଟା ସିଝେଇ ସିଝେଇ ପାଣି ତାକୁ ମରିଯିବ, ଜଳିଯିବ, କେବଳ କ୍ଷୀର ବଞ୍ଚିବ, ଅବଶିଷ୍ଟ ରହିବ, ତାକୁ ଛାଣି ଦିଅନ୍ତୁ। ସେ କ୍ଷୀରଟା ଆପଣଙ୍କର ମାନେ ଅଳ୍ପ ଟିକେ ଯେତେବେଳେ ଗରମ ରହିବ, ମାନେ ପୁରା ଗରମ ତ କ୍ଷୀର ପିଇବେନି, ତାକୁ ଥଣ୍ଡା ହେବାକୁ ଦେବେ। ଯେତେବେଳେ ଅଳ୍ପ ଗରମ ରହିବ, ଅଳ୍ପ ଉଷୁମ ରହିବ, ସେଥିରେ ମହୁ 2 ଚାମଚ ମିଶେଇକି ତାକୁ କଣ କରିବେ, ସେବନ କରିବେ। ଏମିତି ମାନେ ପ୍ରତିଦିନ ରାତିରେ 7 ଦିନ ଖାଲି ସେବନ କରନ୍ତୁ, ତାପରେ ମତେ କୁହନ୍ତୁ କଣ ଅନୁଭବ କଲେ।
ଆଉ ଗୋଟେ ଆଜ୍ଞା ଅଛି ଆମର ଯୋଉ ରସୁଣ ଖାଲି ଚିରି ଦେଇକିରି କ୍ଷୀର ସହିତ ଫୁଟେଇକିରି ଯଦି ତାକୁ ପିଇବାକୁ ଦିଆଯିବ, ତାହେଲେ ବ୍ଲଡ ପ୍ରେସର ବି ହାଇ ଥାଏ ବି ସେ ବି ନ୍ୟୁଟ୍ରାଲ କରିଦିଏ।
ହଁ, ଏଇଟା ତ ବହୁତ ବଢିଆ କଥା। ଏଇଟାକୁ ଆମର ରସନ କ୍ଷୀର ପାକ ବୋଲି ଭୈଷଜ ରତ୍ନାବଳୀରେ, ଅଷ୍ଟାଙ୍ଗ ହୃଦୟରେ, ସୁଶ୍ରୁତ ସଂହିତାରେ, ଚରକ ସଂହିତାରେ ସେ ସବୁ ବର୍ଣ୍ଣନା ଅଛି।
ମୁଁ ନିଜେ
ଔଷଧର ନାଁ ହଉଛି ରସନ କ୍ଷୀର ପାକ। ଆଉ ଏ ବିଷୟରେ ଆଉ ଟିକେ ଅଧିକ ଯଦି ମାନେ ପରିଣାମ ଯଦି ଜାଣିବାକୁ ଚାହୁଁଛନ୍ତି, ସରୋଜ ଭାଇ ଅଛନ୍ତି କି ଲାଇନ ରେ?
ଅଛି ଭାଇ।
ଜୟ ଜଗନ୍ନାଥ ଭାଇ। ରସୁଣ କ୍ଷୀର ପିଇଲା ପରେ କଣ ମାନେ ଟିକେ ଅନୁଭବ ଟା ଟିକେ ଜଣାନ୍ତୁ ଟିକେ, ସମସ୍ତେ ଟିକେ ଜାଣିବେ।
ଏଇଟା ମୁଁ 15 ବର୍ଷ ତଳେ ପ୍ରୟୋଗ କରିଥିଲି।
କାହିଁକିନା ଆପଣଙ୍କର ଅନୁଭବ ନା ଭୂତ ଅନୁଭବ।
ପାକ କରେ। ହଁ ଭାଇ, ହଁ, ପୀଡା ଦରଜ ମାନେ ଯୋଉ ଥାଏ ଗୋଟେ ବିନ୍ଧା ବୁନ୍ଧି ଯୋଉଟା କମିଯାଏ।
ଆଉ କଣ ହୁଏ?
ଆଉ ସକାଳୁ ଝାଡା ବି କ୍ଲିୟର ହୁଏ।
ଆଉ?
ଆଉ ଏଇ ବିନ୍ଧା ବୁନ୍ଧି ତ ଖାସ କରି ଭଲ ଲାଗେ, ଦେହ ଟିକେ ଆଉ ହାଲକା ଲାଗେ ଆଉ।
ଠିକ ଅଛି। ତାର ମାନେ କଣ କଣ ଲାଭ ହଉଛି ମୁଁ କହିଦଉଛି ଶୁଣନ୍ତୁ। ଯେତେ ପ୍ରକାର ଆପଣଙ୍କର ଯୋଉ ବାତ ରୋଗ ହଉଛି, ବାତ ରୋଗରେ ଯୋଉ ବିନ୍ଧା ଟଣା ହଉଛି, ସେ ସବୁ ପ୍ରକାର ବିନ୍ଧା ଟଣାରେ ମାନେ ଯୋଉ ଶୂଳ ବୋଲି କହନ୍ତି, ଶୂଳରେ ଭଲ ସେ ଲାଭଦାୟକ ହବ, ନିଦ ଭଲ ହବ। ଆପଣଙ୍କର ଯୋଉମାନଙ୍କର ମାନେ ଛାତି ଦଗ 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 ଦାଉଁ ଦାଉଁ ହଉଥିବ, ମାନେ ବିପି ବଢିଯିବା କାରଣରୁ, ତାକୁ ମାନେ ସେ ଦୂର କରିବ। ଯୋଉମାନଙ୍କର ହାଇ ବିପି ବଢିବା ଯୋଗୁ ଯୋଉମାନଙ୍କର ମାନେ ସେନ୍ସଲେସ୍ ହେଇଯାଆନ୍ତି, ବେହୋସ ମୂର୍ଚ୍ଛା ହେଇଯାଆନ୍ତି, ତାକୁ ସେ ମାନେ ବହୁତ ଭଲ ମାନେ ଗୁଣ କରିବ। ତା ସହିତ ଯୋଉମାନଙ୍କର ଆପଣଙ୍କର ରାତିରେ ନିଦ ହଉନି, ରାତିରେ ନିଦ ନ ହେବା କାରଣରୁ ସକାଳେ ଆପଣଙ୍କ ଝାଡା ସଫା ହଉନି, ତ ରାତିରେ ଭଲ ନିଦ ହବ, ସକାଳେ ଝାଡା ମଧ୍ୟ ସଫା ହବ। ଯୋଉମାନଙ୍କର କିଛି କିଛି ମାନେ କିଛି ଲୋକମାନଙ୍କର ରାତିରେ ମାନେ ଲେଟରେ ନିଦ ହୁଏ, କିନ୍ତୁ ସକାଳୁ ମାନେ ଝାଡା ପାଇଁ ହେଲେ ତ୍ରିଫଳା ଚୂର୍ଣ୍ଣ ବିଭିନ୍ନ ପ୍ରକାର ସବୁ ଔଷଧ ସେବନ କରନ୍ତି, ତ ସକାଳୁ ଝାଡା ହେଇଯାଏ, କିନ୍ତୁ ଦିନ ଯାକ ମାନ୍ଦା ମାନ୍ଦା ଲାଗେ, ଅଳସୁଆ ଅଳସୁଆ ଲାଗେ, ଢୋଳ ଢୋଳ ମାନେ ନିଦରେ ଢୁଳାନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ରାମବାଣ ମାନେ ଔଷଧ ଭଳିଆ କାମ କରେ। ତ ଏତେ ସବୁ ଉପରେ ବହୁତ ବଢିଆ କାମ କରେ, ବୁଝିପାରିଲେ। ଆଉ କୋଲେଷ୍ଟ୍ରଲ କମେଇବା ପାଇଁ ମଧ୍ୟ ରସୁଣ କ୍ଷୀର ପାଗଟା ବହୁତ ବଢିଆ କାମ କରେ। ଆଉ କିଏ କଣ ଅନୁଭବ କରିଛନ୍ତି ଯଦି କୁହନ୍ତୁ।
ଏଇଟାକୁ ମୁଁ 15 ବର୍ଷ ତଳେ ପ୍ରୟୋଗ କରିକି ମୁଁ ପାଇଛି ତା ବେନିଫିଟ। ମାନେ ଜଣେ
ଆଚ୍ଛା, ତ ଲାଭଟା ଜଣାନ୍ତୁ, ସମସ୍ତେ ବି ଜାଣିବା ଦରକାର।
ନାଇଁ, ସେଇଟା କଣ କି 15 ବର୍ଷ ତଳେ ଜଣଙ୍କର ହାଇ ବିପି ଥିଲା, ସେଠୁ ସେ ଟଳମଳ ଥାଏ, ତାକୁ ମୁଁ ଇମିଡିଏଟ ତାକୁ ଜଣେ ବୟସ୍କ ଲୋକ ମତେ ବତେଇଲେ, ଏଇଟା ତାକୁ କରିକି ଦେଇଥିଲି, ସେ ଇମିଡିଏଟ 10-15 ମିନିଟ୍ ଭିତରେ ତା ବିପି ପୁରା ଠିକ ହେଇଗଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା, କ୍ଷୀର ପିଇବାର ଯୋଉ ପଦ୍ଧତି ଥିଲା ରାଜୀବ ଭାଇ କହିଥିଲେ, ମାନେ ପାଟିରେ ନବ ବୁଲେଇବ 10 ଥର ତାପରେ ପିଇବ, ଏଟା ଠିକ ନା ଭୁଲ ଥିଲା?
ଆଚ୍ଛା ଭାଇ, କ୍ଷୀରଟା ଆମର ଯୋଉ 6 ପ୍ରକାର ଅଛି ଖାଦ୍ୟ ଆହାର, କ୍ଷୀରଟା କୋଉଥିରେ ଯାଉଛି? ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ, ପେୟ।
ପେୟ।
ତ ପେୟ ଯାଉଛି ତ ପିଇବେ ନା, ପାଟି ବୁଲେଇବେ କଣ? ପାଟି ବୁଲେଇବାନ୍ତି ଅବଲେହରେ, ଇଏ ତ ପେୟରେ ଯାଉଛି, ତ ପାଟି କାହିଁ ବୁଲେଇବେ? ସିଧା ପିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ଭାଇ, ଠିକ। କ୍ଷୀର ଚର୍ଚ୍ଚା ହେଇଥିଲା ବୋଧେ ମଝିରେ।
ଆଜ୍ଞା।
କ୍ଷୀର ଉପରେ ଗୋଟେ ସତ୍ର ହେଇଥିଲା ବୋଧେ ମଝିରେ।
ନା ନା, ହେଇନି। ହେଇନି।
ହଁ, କ୍ଷୀର ଉପରେ ସତ୍ର ହେଇଯାଇଛି। କ୍ଷୀର ଉପରେ, ଦହି ଉପରେ, ଘିଅ ଉପରେ, ପ୍ରାୟ ଉପରେ ଆମର ସତ୍ର ହେଇଯାଇଛି ଆଲୋଚନା।
କ୍ଷୀର ଉପରେ ହେଇଛି।
ହଁ, ହେଇଯାଇଛି।
ଆଉ କାହାର କିଛି କହିବାର ଅଛି କୁହନ୍ତୁ, ନହେଲେ କିଛି ଯଦି ପ୍ରଶ୍ନ ଅଛି ପଚାରନ୍ତୁ।
ରସୁଣ କ୍ଷୀର ଟା କେମିତି ତିଆରି କରିବ? ମାନେ ଗୋଟେ ଗ୍ଲାସ କ୍ଷୀରରେ କେତେଟା ରସୁଣ ପକେଇବ?
ଆଜ୍ଞା, ରସୁଣ କ୍ଷୀର ମାନେ ପାକ କରିବାକୁ ବିଧି ଏମିତି କୁହାଯାଇଛି ଯେ ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ପାଣି, 5 କୋଲା ରସୁଣ, ବୁଝିପାରିଲେ? 5 କୋଲା ରସୁଣ ନେବେ। ରସୁଣ ପ୍ରଥମେ ଆପଣଙ୍କର ଉପରେ ଚୋପାଟା ଛଡେଇ ଦେବେ। ଚୋପାଟା ଛଡେଇକି ତାକୁ କଣ କରିବେ, ଛେଚି ଦେବେ, ବୁଝିପାରିଲେ? ସେଇଥିରେ ପୁଣି ପକେଇଦେବେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣି, ଗୋଲମରିଚ ଯୋଉ କଳା ମରିଚ କହନ୍ତି, ସେଇଥିରୁ ଗୋଟେ 10ଟା ଖଣ୍ଡେ ପକେଇଦେବେ, ବୁଝିପାରିଲେ? ପକେଇକି ତାକୁ ପୁରା ପାକ କରିବେ। ମିଶ୍ରି ସେଥିରେ ଯଦି ମିଠା ଚାହୁଁଛନ୍ତି, ମିଶ୍ରି ଗୋଟେ 2 ଚାମଚ ଖଣ୍ଡେ ପକେଇବେ। ଯଦି ମିଠା ଦରକାର ଚାହୁଁନାହାନ୍ତି, ତାହେଲେ ମିଶ୍ରି କିନ୍ତୁ ପକେଇଦେବା ଭଲ, ନହେଲେ ସେ ସବୁ ଅଳ୍ପ ଟିକେ ରାଗ ଟିକେ ଲାଗିବ, ବୁଝିପାରିଲେ? ରାଗ ଟିକେ ଲାଗିବ, ତାପରେ ମାନେ ଟିକେ ଅଳ୍ପ ଅଳ୍ପ ପିତା ମଧ୍ୟ ଲାଗିବ। ତେଣୁକରି ମିଶ୍ରି ପକେଇଦେଲେ ପିଇବା ପାଇଁ ଭଲ ସୁବିଧା ହବ। ତ 2 ଚାମଚ ମିଶ୍ରି ପକେଇଦେବେ। ପକେଇକି ତାକୁ କଣ କରିବେ, ସ୍ଲୋ ଜାଳ ଦେଇକିରି ତାକୁ ପୁରା ଏକଦମ ମାନେ ଗରମ କରିବେ, ସିଝେଇବେ। ଯେତେବେଳେ ଧୀରେ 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 ଜଳି ଜଳି ଯେତେବେଳେ ତାର ସବୁ ପାଣି ତାକୁ ପୁରା ଏକଦମ ଅବଶିଷ୍ଟ ଜଳିଯିବ, କେବଳ କ୍ଷୀର ରହିବ, ତାକୁ ଛାଣିଦେବେ। ଥଣ୍ଡା ହେଲା ପରେ ଟିକେ ଟିକେ ଧୀରେ ଧୀରେ କରିକି ପିଇଦେବେ। ଆଉ କଣ, ଯଦି ସେଥିରେ ପାରୁଛନ୍ତି, ଛାଣିଲା ପରେ ଘିଅ ମଧ୍ୟ ପକେଇ ପାରିବେ ଗୋଟେ ଚାମଚ ଘିଅ, ନହେଲେ ଆପଣଙ୍କ ପାଖରେ ଯଦି ବୃହତ ଅଶ୍ୱଗନ୍ଧା ତେଲ ଅଛି ତ ସେଥିରୁ ପକେଇ ପାରିବେ ଗୋଟେ ଚାମଚ। ଗୋଟେ ଚାମଚରୁ ଅଧିକ ପକେଇବେନି, ନହେଲେ ଆଉଥରେ ପେଟଟା ପୁରା କୁଡୁ ଗୁଡୁ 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 ଘଡ ଘଡ ଗଡ ଗଡ କୁଳୁ କୁଳୁ ଏମିତି ସବୁ ହବ, ମାନେ ବିଭିନ୍ନ ପ୍ରକାର ସବୁ ଶବ୍ଦ ହବ, ମାନେ ଠିକରେ ଜୀର୍ଣ୍ଣ ହବନି। ତେଣୁ ଗୋଟେ ଚାମଚ ହିଁ ପକେଇବେ। ପକେଇ ତାକୁ ଠିଆ ହେଇକିରି ପିଇଦେବେ। ଇଏ ଗଲା କଥା, ଆଉ କଣ। ଆଉ ରସୁଣ କ୍ଷୀର ପାକ ଯେବେ ବି ସେବନ କରିବେ, ସାଙ୍ଗେ ସାଙ୍ଗେ ଶୋଇପଡିବେ, ଆଉ ଚେତା ରହିବେନି, ଏଇଟା ମନେ ଥିବେ।
ଯାହାର
ଯଦି ଚେତା ରହିଗଲେ ଆଉ ନିଦ ହବନି, କାହିଁକିନା ରସୁଣ ଟା ଆପଣଙ୍କର ପିତ୍ତ ବଢେଇବ। ତ ସେଇଥିରେ ଯେତେ ସବୁ ପକେଇছে ସବୁ ମାନେ ପିତ୍ତ ଅଗ୍ନିବର୍ଦ୍ଧନ ମାନେ ସବୁ ଜିନିଷ ଅଛି। ତେଣୁକରି ଯଦି ନ ଶୋଇବେ ତାହେଲେ ଆଉ ଆପଣଙ୍କୁ ନିଦ ହବନି। ତେଣୁକରି ତାକୁ ରସୁଣ ମାନେ କ୍ଷୀର ପାକ ପିଇକିରି ଆପଣ ଶୋଇପଡିବେ, ଏଇଟା ହଉଛି କଥା।
ଯାହାର କଫ ବଢିଥିବ ସେ ପିଇ ପାରିବ?
ଆରାମରେ ପିଇ ପାରିବେ, ଆଖି ବନ୍ଦ କରି ପିଇ ପାରିବେ।
ସେ ଯେତିକି କ୍ଷୀର ବିରୁଦ୍ଧ କହିଲେ, ସେଟା ଯଦି ଖାଇବାର ଥିବ ତାହେଲେ କ୍ଷୀର ପିଇବାର କେତେ ସମୟ ପରେ ଖାଇହବ କିମ୍ବା ପୂର୍ବରୁ ଖାଇହବ?
ସେଟା ସେଟା ଜୀର୍ଣ୍ଣ ହେଲା ପରେ।
ମିନିମମ୍ 2-3 ଘଣ୍ଟା ନା କେତେ ସମୟ ଲାଗିବ?
ଧରିନିଅନ୍ତୁ କ୍ଷୀରଟା ଆପଣ ପିଇଲା ପରେ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଯଦି ଧରି ନିଅନ୍ତୁ ଜୀର୍ଣ୍ଣ ହେଇଯାଉଛି, ତାହେଲେ 2 ଘଣ୍ଟା ପରେ ଆପଣ ସେବନ କରିପାରିବେ। ଧରି ନିଅନ୍ତୁ ଆପଣ ମାଛ ସେବନ କଲେ, ମାଛ ତ 6 ଘଣ୍ଟାରେ ଜୀର୍ଣ୍ଣ ହବ, ଜୀର୍ଣ୍ଣ ହେବା ପାଇଁ ହେଲେ ତ 6 ଘଣ୍ଟା ପରେ ଆପଣଙ୍କର କ୍ଷୀର ପିଇ ପାରିବେ। କ୍ଷୀର ଯଦି ପିଇକିରି ଯଦି ମାଛ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଇ 2-3 ଘଣ୍ଟା ପରେ ଆପଣଙ୍କର ମାଛ ଖାଇବେ। ଏମିତି ଆଉ ମାନେ ଯୋଉଟା ଖାଇବେ ସେଇଟା କେତେ ସମୟରେ ଜୀର୍ଣ୍ଣ ହବ, ସେଇଟାକୁ ପ୍ରଥମେ ଦେଖିଦେବେ, ଜାଣିଦେବେ, ତାପରେ ଆପଣ ତାର ବିରୋଧ ଆହାରଟା ସେବନ କରିବେ। ଆଉ କଣ। ଆଗ କାଳରେ ସବୁ ଏସବୁ ଧ୍ୟାନ ଦଉଥିଲେ, ସେଥିପାଇଁ ହେଲେ କେହି ରୋଗରେ ପଡୁନଥିଲେ।
ଯୋଉ ଠିଆ ହେଇକି
କିନ୍ତୁ ଆଜିକାଲି ଏସବୁ କେହି ଧ୍ୟାନ ଦଉନାହାନ୍ତି, ସେଥିପାଇଁ ସମସ୍ତେ ରୋଗରେ ପଡୁଛନ୍ତି।
ଭାଇ, ଯୋଉ ଆମର ଠିଆ ହେଇକି ପିଇବାକୁ କହୁଛନ୍ତି, ତାର ରିଜନ କଣ, କାରଣ କଣ?
ତାର କାରଣ ହଉଛି ଏଇଆ ଯେ ଏସବୁ ବିଷୟ ହିନ୍ଦୀ ସତ୍ରରେ ତ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଯାଇଛି, ଆମର ଓଡିଆରେ ହେଇନି, କି ଓଡିଆରେ ହେଇଯାଇଛି ବୋଧେ, ମୋର ମନେ ପଡୁନି। ତ ଏମିତି କୁହାଯାଏ, ଆମର 5 ପ୍ରକାର ବାୟୁ ଅଛି: ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ। ଏ ଆମେ ଯାହା ବି ଆମେ ସେବନ କରିବା, ଏ ବାୟୁ ହିଁ ଆମର ମାନେ ସବୁ କିଛି ନିଆଯାଏ। କାହିଁକି ଆମର ପୂର୍ବରୁ ଆମେ କହିଦେଇଛନ୍ତି, କଫ ପଙ୍ଗୁ ପିତ୍ତ ପଙ୍ଗୁ ପଙ୍ଗଶ୍ଚ ମଳ ଧାତବ ବାୟୁ ନା ଯତ୍ର ନିୟନ୍ତେ ତତ୍ର ଗଚ୍ଛନ୍ତି ମେଘବତ। ମାନେ ବାୟୁ ହିଁ ସବୁ ଚଳାଚଳ କରୁଛି, ପବନ ହିଁ ଚଳାଚଳ କରନ୍ତି। କଫ, ପିତ୍ତ, ଧାତୁ, ମଳ ସବୁ ମାନେ ପଙ୍ଗୁ ମାନେ ଛୋଟା, ମାନେ ଅପାଙ୍ଗ ହେଇକିରି, ମାନେ ବିକଳାଙ୍ଗ ହେଇକିରି ପଡିଛନ୍ତି। ତ ଆମର ଯାହାବି ଆମେ ଯୋଉ ସେବନ କରିବା, ସେଟାକୁ ଆମେ କଣ କରୁଛନ୍ତି, ବାୟୁ ଆମର କୋଉ ବାୟୁ ପାଇଁ ଆମେ କାମ କରିବା, ସେ ବାୟୁର ଆଧାରରେ ଆମର ଆହାରଟା ମାନେ ସେବନ ହୁଏ। ଆମର ଧରିନିଅନ୍ତୁ ଆମର ଯଦି ପ୍ରାଣବାୟୁ ଏବଂ ଉଦାନ ବାୟୁ, ଏ ଦିଟା ବାୟୁ ଉପରେ ଯଦି ଆମକୁ କାମ କରିବାର ଅଛି, ତାହେଲେ ଆମେ ସମାସନ ବା ସୁଖାସନ ପକେଇକିରି ତଳେ ମାନେ ଆପଣଙ୍କର ବସିକିରି ସେବନ କରିବା ଆହାରଟା, ମାନେ ସେ ଯାହା ବି ହଉ, ପାଣି ବି ହଉ, କ୍ଷୀର ବି ହଉ, ଯାହା ବି ହଉଛୁ, ଆମର କୋଉଥିପାଇଁ ଆମେ ସେବନ କରୁଛନ୍ତି, ଆଉ ଯୋଉ ଆମେ ସେବନ କରୁଛନ୍ତି ସେ କୋଉ ବାୟୁରେ କାମ କରୁଛି, ତ ସେ ବାୟୁ ଆଧାରରେ ଆମର ତାର ଆମର ମୁଦ୍ରାଟା, ଆମର ଶରୀର ମୁଦ୍ରାଟା ରହୁଛି। ତ ପ୍ରାଣବାୟୁ ଏବଂ ଉଦାନ ବାୟୁ ଉପରେ ଯଦି ଆମର କାମ କରୁଛି ବା ଆମ ପ୍ରାଣବାୟୁ ଉଦାନ ବାୟୁ ଆମେ କାମ କରୁଛନ୍ତି, ତାହେଲେ ଆମେ ତଳେ ବସିକିରି ମାନେ ଆମେ ସମାସନ ସୁଖାସନରେ ବସିକିରି ଆମେ ତାକୁ ଆମେ ଗ୍ରହଣ କରିବା ଦରକାର।
ଯେତେବେଳେ ଆମର ବ୍ୟାନ ବାୟୁ ଏବଂ ସମାନ ବାୟୁ ଉପରେ ଯଦି ଆମର କାମ ରହୁଛି, ଆମେ ଝାଡା ବସିଲେ କେମିତି ବସୁଛନ୍ତି, ଯାହାକୁ ଆମେ ହିନ୍ଦୀରେ ଉକୁଡୁ ବସିବା ବୋଲି କହନ୍ତି, ଉକୁଡୁ ବେଠନା ମାନେ ହିନ୍ଦୀରେ କହନ୍ତି। ମାନେ ଆମେ ଝାଡା ବସିଲେ କେମିତି ବସୁଛନ୍ତି ଲାଟ୍ରିନରେ, ବାଥରୁମରେ, ଠିକ ସେମିତି ମାନେ ଆପଣଙ୍କ ବସିକିରି ଆପଣଙ୍କର ତାକୁ ଗ୍ରହଣ କରିବେ, ସେବନ କରିବେ। କାହିଁକିନା ସେ ଆମର ବ୍ୟାନ ବାୟୁ ଏବଂ ସମାନ ବାୟୁ ଉପରେ ସେ କାମ କରିବ। ଯଦି ଆପଣ ଅପାନ ବାୟୁ ଉପରେ କାମ କରିବାର ଅଛି, ତାହେଲେ ଆପଣଙ୍କୁ ଠିଆ ହେଇକିରି ସେବନ କରିବାର ଅଛି। ତ କ୍ଷୀରଟା ଆମର କଣ କରେ? ଅପାନ ବାୟୁ ଉପରେ କାମ କରେ, ପ୍ରାଣବାୟୁ ଉପରେ କାମ କରେନି, କି ଆପଣଙ୍କର ଉଦାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ ଉପରେ କାମ କରେନି। କ୍ଷୀରଟା ସବୁବେଳେ କଣ କରେ? ଅପାନ ବାୟୁ ଉପରେ କାମ କରେ। ସେଥିପାଇଁ କ୍ଷୀରଟାକୁ ଠିଆ ହେଇକିରି ସେବନ କରିବା ପାଇଁ କୁହାଯାଇଛି। ବୁଝିପାରିଲେ ତାର ରହସ୍ୟଟା?
ଆଜ୍ଞା ଭାଇ, ସକାଳୁ ଯୋଉ ଖାଲି ପେଟ ପାଣିଟା ସେଟା ଠିଆ ହେଇକି ପିଇବା ନା ବସିକି ପିଇବା ଠିକ ରହିବ?
ସକାଳେ
ଯୋଉ ଖାଲି ପଟେ ପାଣି ପିଇବା ଦରକାର, ଯୋଉଟା ଉଷା ପାନ, ସେଟା ଠିଆ ହେଇକି ନା ବସିକି ପିଇ ପାରିବା?
ହଁ, ଉଷା ପାନ ଯୋଉ କରିବାକୁ କୁହାଯାଇଛି, ସେଇଟା ଆମର ପ୍ରାଣବାୟୁକୁ ମାନେ ସୁରକ୍ଷା ଦେବା ପାଇଁ କୁହାଯାଇଛି। କାହିଁକିନା ଆମେ ରାତି ସାରା ଶୋଇକି ରହିଲେ, ତ ରାତି ସାରା ଶୋଇ ରହିଲେ ତ ଆମର ପ୍ରାଣବାୟୁଟା କଣ ହୁଏ? କଫରେ ଆବୃତ ହେଇଯାଇଥାଏ। ତ କଫର ଆବୃତ ପୁଣି ମାନେ ଯଦି ଆପଣ ମଇଳା ଯଦି ଆପଣଙ୍କର ହେଇଛି କିଛି, ଆପଣଙ୍କର ଯଦି କାଦ ପଙ୍କ ବା ଅଛି ବା ମଇଳା ପାଣି ଅଛି, ତ ସେଟା ମଇଳା ପାଣି ଲାଗିଲା ଆପଣ କଣ କରିବେ? ମଇଳା ପାଣି ଦୂର ହବ ନା। ପ୍ରାଣବାୟୁରୁ ଆପଣଙ୍କର ମାନେ କଫାବୃତ ବାୟୁ ହେଇଯାଇଛି, ତ ସେଇଠୁ କଫଟାକୁ ଦୂର କରିବା ପାଇଁ ଆମକୁ ପାଣି ପିଇବା ଦରକାର। ତ ଯେହେତୁ ସେଇଠି ଆମେ ପ୍ରାଣବାୟୁ ପାଇଁ ପାଣି ପିଇଲେ ଉଷା ପାନଟା, ସେଥିପାଇଁ ଆମକୁ ସେଠି ବସିକିରି ସେଜ ଉପରେ ହିଁ ପିଇବା ପାଇଁ କୁହାଯାଇଛି। ବୁଝିଲେ ଭାଇ?
ଆଜ୍ଞା ଭାଇ।
ଆଜ୍ଞା। ସର୍ବପ୍ରଥମେ ଆପଣ ଏତିକି ଜାଣି ଦିଅନ୍ତୁ, ଆମେ ଖାଦ୍ୟଟା ଖାଇବା ବା ଏ ଭୋଜନଟା କରିବା, ମାନେ ପଦାର୍ଥର ସେବନ କରିବା, ଇଏ କୋଉ ବାୟୁ ଉପରେ କାମ କରେ ବା ମୁଁ କୋଉ ବାୟୁ ପାଇଁ ବୋଲି ମୁଁ ଏଇଟାକୁ ଗ୍ରହଣ କରୁଛି। ଏତିକି ଯଦି ଆପଣ ଜାଣିଦେଲେ, ଆପଣଙ୍କର ବସିକିରି ଖାଇବେ କି ଆପଣଙ୍କର ମାନେ ଉକୁଡୁ ବସିକିରି ଖାଇବେ କି ଆପଣଙ୍କର ଠିଆ ହେଇକିରି ଖାଇବେ, ଆପଣ ନିଜେ ଉତ୍ତର ପାଇଯିବେ। ଆଉ କଣ, ପୁରା ସାଧା ସରଳ, ମାନେ ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ଦ୍ୱିଧା ସେମିତି କିଛି ନାହିଁ, କିଛି କଷ୍ଟ କଠିନ କିଛି ନାହିଁ, ପୁରା ସରଳ, ପୁରା ଏକଦମ ସହଜ।
ଠିକ କଥା ଭାଇ।
ଆଉ କାହାର ଯଦି କିଛି ଅଛି ତାହେଲେ କୁହନ୍ତୁ।
ଆଚ୍ଛା, ଆମର ଯୋଉ
ଉତ୍ଥାପନ ଆମେ ଯୋଉ କରୁଛେ କେତେ ତାର ପାଣି ଆମେ ପିଇପାରିବା?
ଆଜ୍ଞା। କଣ କହିଲେ ଭାଇ, ଆଉଥରେ କହିଲେ?
କହିଲି ଉଷାନ ଆମେ ଯୋଉ କରୁଛେ ତାକୁ କେତେ ଯୋଉ ପାଣି ଆମେ ପିଇପାରିବା?
ଯେତିକି ଆପଣ ପିଇ ପାରିବେ, ସେଇଟା ଆପଣଙ୍କ ଉପରେ ଅଛି।
1250 ml ବୋଲି କୁହାଯାଉଛି ତାର।
ନାଇଁ, ସେମିତି ମାତ୍ରାରେ ସେମିତି କିଛି ନାହିଁ ଭାଇ, ମାତ୍ରାରେ ସେମିତି କିଛି ନାହିଁ। ଆପଣଙ୍କର ଗୋଟେ ଗ୍ଲାସ ପିଇ ପାରିବେ, ଦି ଗ୍ଲାସ, ଆପଣଙ୍କର ପେଟରେ ଯେତିକି ରହିବ ଆପଣ ସେତିକି ପିଇବେ ନା ଆଉ।
ଭୂମି ସହିତ ସ୍ପର୍ଶ ହବା ଦରକାର ନା ଆମେ ଯୋଉ ପାଣି ସେଇ ସେବନ କରିବା ସମୟରେ?
ଆଜ୍ଞା।
ପାଦ ଭୂମି ସହିତ ସଂସ୍ପର୍ଶରେ ଆସିବା ଉଚିତ ନାହିଁ।
ଆପଣଙ୍କ ତ ସେଜରେ ରହିକିରି ପିଇବେ ନା ଉଷା ପାନ। ଉଷା ପାନଟା ତ ସେଜ ଉପରେ ରହିକିରି ପିଇବା ପାଇଁ କୁହାଯାଇଛି। ସେ ସକାଳୁ ନିଦରୁ ଉଠିଲେ ଆପଣଙ୍କର କିଛି କିଛି ମୁଦ୍ରା କଲେ, ତାପରେ ଆପଣଙ୍କର ମାନେ ଯାହାବି ଆପଣଙ୍କର ଯୋଉ ଅଛି ପ୍ରଭାତ ମଙ୍ଗଳ ସ୍ତୋତ୍ର ତାକୁ ପାଠ କଲେ, ତାପରେ ନିଜ ଭଗବାନ ଗୁରୁଙ୍କୁ ସ୍ମରଣ କଲେ, ନିଜ ପୃଥିବୀ ଦେବକୁ ଆପଣଙ୍କର ମାନେ ନମନ କଲେ, ଗୁରୁଙ୍କୁ ସ୍ମରଣ କଲେ, ଭଗବାନ ବିଷ୍ଣୁଙ୍କୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ, ତାପରେ ଆପଣଙ୍କର ଉଷା ପାନ କରିବେ ନା। ତ ଉଷା ପାନ ଆପଣ ସେଜ ଉପରେ କରିବେ, ଭୂମିରେ ଆପଣଙ୍କର ପାଦ କେମିତି ଲାଗିବ?
ରଖିବାକୁ ପଡିବ।
ଆଜ୍ଞା।
କହିଲି ପାଖରେ ତାହେଲେ ପାଣି ରଖିବାକୁ ପଡିବ।
ହଁ, ଆପଣଙ୍କର ମୁଣ୍ଡ ପାଖରେ ରଖିକି ରାତିରେ ଶୋଇଥିବେ, ସକାଳୁ ଉଠିଲା ପରେ ପିଇବେ। ଉଷା ପାନର ନିୟମ ହଉଛି ସେଇଆ। ଏ ସବୁ ଅଛି ଭାଇ, ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ଜୀବନଚର୍ଯ୍ୟା, ପରିଚର୍ଯ୍ୟା। ଯେତେବେଳେ ଆମର ଯୋଉ ପର୍ଯ୍ୟା ଇଏ କଣ ଚର୍ଯ୍ୟା ପଞ୍ଚକ ବା ପଞ୍ଚଚର୍ଯ୍ୟା ଯେତେବେଳେ ଆମର ଆଲୋଚନା ହବ ନା, ତାକୁ ଗୋଟିଏ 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 ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଏବେ ଆପଣ ମାନେ ମତେ ପଚାରୁଛନ୍ତି, ମୁଁ ସଂକ୍ଷିପ୍ତ ଭାବରେ କହିଦଉଛି। ଇଏ ମାନେ ପୁରା ମତେ ଠିକ ଲାଗୁନି, କାହିଁକିନା ଗୋଟେ ଗୋଟେ ବିଷୟକୁ ଗୋଟେ ଗୋଟେ ଘଣ୍ଟା ଦି ଘଣ୍ଟା ଲାଗିବ ଯେତେବେଳେ, ସେତେବେଳେ ଆପଣଙ୍କୁ ବଡ ମଜା ଲାଗିବ, ଆହା ହା ମାନେ ଏମିତି ଲାଗିବ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଯୋଉ ମୁଣ୍ଡ ପାଖରେ ପାଣି ରଖି ଶୋଇବା ନିଷେଧ ବୋଲି କିଛି ବାସ୍ତୁଶାସ୍ତ୍ର ବା ଅନ୍ୟାନ୍ୟ ପାଖରେ ଲେଖା ବି ଅଛି, ରାତିରେ ବା ଯେକୌଣସି ସମୟରେ ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ରଖିବନି। ସେଟା କଣ ଠିକ ନା?
ହଁ, ବହୁତ ବଢିଆ କଥା କହିଲେ। ଯୋଉ ମୁଣ୍ଡ ପାଖରେ ଅର୍ଥ ମୁଣ୍ଡକୁ କଣ ଲଗେଇକି ରଖିବେ କି? ମାନେ ହାତ ଉପରେ ରଖିବେ ନା, ଗୋଟେ ହାତ ଅନ୍ତରରେ ରଖିବେ।
ମୁଣ୍ଡ ପାଖରେ ଅର୍ଥ ମୁଣ୍ଡକୁ ଲଗେଇ ରଖିବେନି ନା, ଏଇଥିପାଇଁ ଲଗେଇ ରଖିବାକୁ ମନା କରାଯାଇଛି ମାନେ ପାଖରେ, ଯେ ପାଣିଟା ହଉଛି ଆପଣଙ୍କର କଫ, ବୁଝିପାରିଲେ? ଆଉ ରାତିରେ ଯେତେବେଳେ ଆପଣଙ୍କର ଅନ୍ଧାରରେ ଶୋଇବେ, ସେଇଥିରେ ଯଦି ଆପଣଙ୍କର ଯଦି ଢାଳରେ ଯଦି ଘୋଡେଇ ନଥିବେ, ତାହେଲେ ବିଭିନ୍ନ ପ୍ରକାର ନକାରାତ୍ମକ ସବୁ ସେଇଥିରେ ମାନେ ପ୍ରବେଶ କରିଯାଇଥିବେ, ବା ଆପଣଙ୍କର ଦିନ ସାରା ଯେତେବେଳେ ନକାରାତ୍ମକ ସବୁ ଶକ୍ତି ସବୁ ଉର୍ଜା ସବୁ ବାହାରିବ ନା, ତ ସେଇ ପାଣିରେ ଆପଣଙ୍କର ପ୍ରବେଶ କରିଯିବ। ତେଣୁକରି ଆପଣ ତାକୁ ଗୋଟେ ହାତ ଅନ୍ତର, ମାନେ କାହିଁକି ନା ଆମର ଯେତେବେଳେ ଆମେ ଶୟନ କରୁ ବା ଆମେ ଚେତା ଥାଉ, ଆମ ଶରୀରରୁ ଯେତେବେଳେ ନକାରାତ୍ମକ ଉର୍ଜା ବାହାରେ, ଆମ ଶରୀରର ଅଙ୍ଗୁଳ ଯଦି ହିସାବରେ ଯଦି କୁହାଯାଇଛି, ଚରକ ସଂହିତାରେ କୁହାଯାଇଛି ଯେ 12 ଅଙ୍ଗୁଳ ପରିମାଣ ଆମର ନକାରାତ୍ମକ ଉର୍ଜାଟା ବାହାରେ। ତ 12 ଅଙ୍ଗୁଳ ଆପଣଙ୍କର କେତେ ହେଲା? 4 8 4 8 ଆପଣଙ୍କର 12, ମାନେ ପାଖାପାଖି ଗୋଟେ ଫୁଟ ହବ। ତ ଗୋଟେ ଫୁଟ ଆପଣଙ୍କର କଣ, ଗୋଟେ ହାତ ତ ଆପଣଙ୍କର 1.5 ଫୁଟ ହଉଛି ନା, ତ ସେଥିପାଇଁ ଏକ ହାତ ଅନ୍ତରେଣ, ମାନେ ସେ ଶ୍ଲୋକଟା ମୋର ମନେ ପଡୁନି, ଏକ ହସ୍ତ ଅନ୍ତରେଣ ବୋଲି ସେଥିରେ ବର୍ଣ୍ଣନା କରି କୁହାଯାଇଛି। ମାନେ ଏକ ହାତ ଦୂରରେ ଆପଣଙ୍କର ପାଣି ଢାଳଟା ରଖିକି ରାତିରେ ଶୋଇବେ, ସକାଳୁ ପିଇବେ। କାହିଁକିନା ଆପଣଙ୍କର 12 ଅଙ୍ଗୁଳ ପରିମାଣ ଆପଣଙ୍କର ନକାରାତ୍ମକ ଉର୍ଜା ବାହାରିବ ଆପଣଙ୍କ ଶରୀରରୁ। ତ ସେ କାଳେ ଆପଣଙ୍କର ସେ ପାଣିରେ ମାନେ ରହିଯିବ, ତ ଅନ୍ଧାର ରାତିରେ ଥିବ, ତ ସେଥିରେ ପାଣିରେ ମିଶେଇଲେ ସେଇ ପାଣିଟା ଆପଣ ପିଇବେ, ତ ନକାରାତ୍ମକଟାକୁ ହିଁ ପିଇବେ। ତେଣୁକରି ଏକ ହାତ ଅନ୍ତରରେ ଦୂରରେ ରଖିବାକୁ କୁହାଯାଇଛି।
ବଢିଆ ଭାଇ, ଆମେ ଜାଣିନଥିଲି ଜିନିଷ।
ଆଜ୍ଞା।
ଏ ଜିନିଷଟା ଆମେ ବି ଜାଣିନଥିଲେ।
ଶୋଇବା କୋଠରୀରେ ପାଣି ରଖିବା ଉଚିତ ନାହିଁ, ପାଣି ମାଠିଆ?
କୋଉଠି କୋଉଠି?
ଯୋଉ ରୁମରେ ଆମେ ଶୋଇବା କଥା ସେଇ ରୁମରେ ଆମେ ମାଠିଆ ରଖିବା ଉଚିତ କି ନାହିଁ, ପାଣି ମାଠିଆ?
ନାଇଁ, ସେଇ ରୁମରେ ରହିବନି। ଆପଣଙ୍କର ପାଣି ମାଠିଆ ସବୁବେଳେ ଆପଣଙ୍କର ରହିବ ରୋଷେଇ ଘରେ, କିନ୍ତୁ ଆପଣଙ୍କର ଯୋଉଠି ଶୋଇବେ ଶୟନ କକ୍ଷ, ସେଇଠି ଆପଣଙ୍କର ଗୋଟେ ଢାଳ ମାତ୍ର ରଖିପାରିବେ।
ବାସ୍ ବାସ୍।
ନକାରାତ୍ମକ ଉର୍ଜାକୁ ଟାଣିବା ପାଇଁ ଲୁଣ ରଖନ୍ତି ନା, ଆପଣ କହିଥିଲେ।
ଲୁଣ ରଖନ୍ତି, ସେଟା କୋଉ ସମୟରେ ରଖନ୍ତି ଆଉ କୋଉଠି ରଖନ୍ତି? ଶୋଇବା ଘରେ କଣ ରଖିବେ କି ଲୁଣ?
ଲାଟ୍ରିନ୍ ନା ଏଇ ରୋଷେଇ ଘରେ ଲୁଣ।
ରୋଷେଇ ଘରେ ତ ଲୁଣ ରହିବ ରୋଷେଇ ପାଇଁ ବୋଲି। ଆପଣଙ୍କର ଯୋଉଠି ସବୁ ଆପଣଙ୍କର ଘରୁ ଯେତେବେଳେ ବାହାରୁ ଆସୁଛନ୍ତି ଘରକୁ ଆସୁଛନ୍ତି, କୋଉ ବଖରାକୁ ଆସୁଛନ୍ତି? ବୈଠକ ଘରକୁ ଆସନ୍ତି ନା ଆପଣ ସର୍ବପ୍ରଥମେ? ତ ସେଇ ଘରେ ରଖିବେ ଲୁଣଟା। ଶୋଇବା ଘରେ କେବେ ହେଲେ ଲୁଣ ରଖିବେନି। ଯଦି ଶୋଇବା ଘରେ ଯଦି ଲୁଣ ରଖିବେ, ଆପଣ ଦେଖିବେ ଧୀରେ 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 ଆପଣଙ୍କର ମନରେ ସବୁ ବିକୃତ ମାନସିକତା ସବୁ ମାନେ ପଳେଇ ଆସିବ, ମାନସିକ ବିଚାର ଆସିବ। ତେଣୁ ଶୋଇବା ଘରେ କେବେ ବି ଲୁଣ ରଖିବେନି। ଶୋଇବା ଘରେ ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ପାରୁଛନ୍ତି ଝୁଣା, ଗୁଗୁଳ, କର୍ପୂର, ନଖି, ଗନ୍ଧ, ଗନ୍ଧ ତୃଣ, ତାପରେ ଗନ୍ଧ ଶୁଣ୍ଠି, ଯେତେ ସବୁ ଚନ୍ଦନ, ଅଗୁରୁ ସେ ସବୁ ଅଛି, ତାକୁ ଧୂପିତ କରିକିରି ତାକୁ ଏକଦମ ମାନେ ଶୁଅନ୍ତୁ, ସେଇଟା ଭଲ।
ହଁ, ସେଇଟା କରାଯାଉ।
ଆଜ୍ଞା।
ଆଜ୍ଞା, କର୍ପୂର ପକେଇ ପାରିବା?
ହଁ, କର୍ପୂର ପକେଇ ପାରିବେ, କିଛି ଅସୁବିଧା ନାହିଁ।
ପିଠା ସହିତ କ୍ଷୀର ଟା ତାହେଲେ ମନା?
ପିଠା ସହିତ, ହଁ, ପିଠା ସହିତ କ୍ଷୀର ମନା।
ପିଠା କ୍ଷୀର ବି ଖାଇଦଉଛୁ ନା।
ହଁ, ଖାଇଲା ପରେ ତାପରେ ପରିଣାମ ଭୋଗୁନାହାନ୍ତି କି?
ଗ୍ୟାସ ହବ। ଆଚ୍ଛା ଆଜ୍ଞା, ଆମର ଯୋଉ ଶ୍ରାବଣ ମାସରେ କ୍ଷୀର ପିଇବାକୁ ମନା କରାହେଇଛି, ମନେକର ଯଦି କିଏ ପିଇବାକୁ ଚାହୁଁଛି ବି ଶୁଣ୍ଠି ପକେଇ ସିଝେଇ ପିଇ ପାରିବ ନା କଣ? କଫ ହବନି ବୋଧେ?
ଶ୍ରାବଣ ମାସରେ ନାହିଁ ଭାଇ, ବର୍ଷା ଋତୁରେ ହିଁ କ୍ଷୀର ପିଇବା ପାଇଁ ମନା କରାହେଇଛି। ଏଇଥିପାଇଁ ମନା କରାଯାଇଛି କି ବର୍ଷା ଋତୁରେ ଆମର ଯେତେବେଳେ ମାନେ ବର୍ଷା ଋତୁରେ କଣ ହୁଏ, ସବୁ ନଈ ନାଳ ସବୁ ଅପରିଷ୍କାର ଥାଏ, ସବୁ ମାନେ ପୃଥିବୀ ମାନେ ଅମ୍ଳତାରେ ପରିପୂର୍ଣ୍ଣ ଥାଏ, ମାଟି ମଧ୍ୟ ଅମ୍ଳତାରେ ପରିପୂର୍ଣ୍ଣ ଥାଏ। ଏବଂ ତା ସହିତ ମାନେ କଣ ହୁଏ, ମାନେ ଯେତେ ସବୁ ମାନେ ଯୋଉ ଦୁଇ ହାତ ଯୁକ୍ତ ମାନେ ଯେତେ ସବୁ ଅଛି, ଦୁଇ ହାତ ଯୁକ୍ତ, ଦୁଇ ହାତ ମାନେ ଆପଣଙ୍କର ମିନିମମ୍ କେତେ, ଦେଢ ଦେଢ ଫୁଟ, ମାନେ 3 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ଯେତେ ସବୁ ବୃକ୍ଷ ଲତା ଅଛି, ସେ ସବୁ ଜାଗାରେ ମଧ୍ୟ ଅମ୍ଳତାରେ ପରିପୂର୍ଣ୍ଣ ଥାଏ। ତେଣୁକରି ସେ ସବୁ ବିଭିନ୍ନ ପ୍ରକାର ଶାଗ ଯୋଉ ଯେତେ ସବୁ ଅଛି, 3 ଫୁଟ ମାନେ ଉଚ୍ଚତା ବିଶିଷ୍ଟ ଯେତେ ପ୍ରକାର ସବୁ ଶାଗ ବା 3 ଫୁଟ ଯୁକ୍ତ ଯେତେ ସବୁ ବୃକ୍ଷ ଲତା ଅଛି, ସେ ସବୁ ଜାଗାର ଫଳ ମାନେ 3 ଫୁଟ ଉତ୍ତର ଯଦି ଉପରେ ଯଦି ଅଧିକ ଯଦି ହେଲା, ତାହେଲେ ଆପଣ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ତ ଗାଈ ସବୁବେଳେ କଣ, ସବୁବେଳେ ଭୂମିରୁ ହିଁ ଖାଏ ନା ଶାଗ ମାନେ ଘାସ, ସେଥିପାଇଁ ହେଲେ ଘାସର ଗୁଣ ଯାକ ସବୁ ଯାକ ମାନେ ଗାଈର ପେଟ କ୍ଷୀରରେ ମିଳିବ। ତ ଆପଣଙ୍କର ପରୋକ୍ଷ ଭାବରେ କଣ କରୁଛନ୍ତି, ଏସିଡ ଟାକୁ ପିଉଛନ୍ତି, ମାନେ ଅମ୍ଳଟାକୁ ପିଉଛନ୍ତି, ସେଥିପାଇଁ ହେଲେ ତାକୁ ମାନେ ମନା କରାଯାଏ। ହଁ, ଯଦି ଆପଣ ଯଦି କୌଣସି ଯଦି ଆବଶ୍ୟକ ପଡିଲା ଯଦି କ୍ଷୀର ସେବନ କରିବେ, ତାହେଲେ ସେଥିରେ ଶୁଣ୍ଠି ସହିତ କାଢା କଲେ ମଧ୍ୟ ସେଥିରେ ଅଁଳା ଗୁଣ୍ଡ ଆଉ ମହୁ ଦିଟା ଯାକ ମିଶେଇକି ତାକୁ ସେବନ କରିବେ କ୍ଷୀରଟା।
ବୋଲେ ତାର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଥିବ ସେ ଅମ୍ଳତାଟା ଦୂର ହବ। ତା ବୋଲେ ଏମିତି ନୁହଁ ଯେ ଆମେ ମାନେ ପିଇବାର ଅଛି, ଆମେ ସବୁଦିନ ପିଇବୁ, ଏମିତି ନୁହଁ। କେବେ କୋଉ ବାଇଚାନ୍ସ ମାନେ କୌଣସି ସମ୍ଭାବନା ଯୁକ୍ତ ସଂଯୋଗ ବଶତଃ ଯଦି ସେବନ କରିବାର ଅଛି, ତାହେଲେ ଏମିତି ସେବନ କରିବାକୁ ମାନେ ବିକଳ୍ପ ରୂପରେ ଦିଆଯାଇଛି। ତାର ଅର୍ଥ ଏଇଆ ନୁହଁ ଯେ ବର୍ଷା ଋତୁରେ ମତେ ମୁଁ କ୍ଷୀର ପିଇବି ତ ଏମିତି ପିଇବି, ଏମିତି ନୁହଁ। ଆଉ କିଏ କଣ କହିବେ କି ନା ସତ୍ରକୁ ବିରାମ ଦେବା?
ଭାଇ, ବିରାମ ଦବା।
ଠିକ ଅଛି, ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭରାତ୍ରି।
ଆଉ ଗୋଟେ କଥା, ଆମର ଯୋଉ କ୍ଷୀରରେ ଯୋଉ ସବୁ ଅପରୂପ କହିଲେ, ଆମର ଯୋଉ ରାବିଡି କରିକି ଖାଉଛନ୍ତି ସେଇଟା ଠିକ କି ନା କଣ?
କୁହନ୍ତୁ। କ୍ଷୀର ସହିତ? ହଁ।
କ୍ଷୀରକୁ ଯୋଉ ଆମେ ରାବିଡି ଖୁଆ କରିକି ଯୋଉ ଖାଉଛନ୍ତି ସେଇଟା ବି ଖରାପ ନା କଣ?
ନାଇଁ, ସେଇଟା ଖାଇପାରିବେ, ସେଇଟା କିଛି ଖରାପ ନୁହଁ। ହଉ, ତାହେଲେ ଠିକ ଅଛି, ଆଜିର ସତ୍ରକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ, ସମୃଦ୍ଧି, ନିରୋଗୀ ରଖନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଆସନ୍ତାକାଲି ଆମେ ଦହିର ବିରୋଧ ବିଷୟରେ ଆମର ଆଲୋଚନା କରିବା। ଠିକ ଅଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।